13 ତାରିଖରେ କେସ୍ ନମ୍ବର 218, ସେଥିରେ ଆମର ବ୍ରାଉନସୁଗାର ଜବତ ହେଇଥିଲା ଆରାଉଣ୍ଡ 4.98 ଗ୍ରାମ। ସେଥିରେ ଆମେ ତିନିଟା ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ଜଣଙ୍କ ନାଁ ଅଛି ସାହବାଜ କାଦରୀ, ଆଉ ଜଣଙ୍କ ନାଁ ଶେହଜାଦା କାଦରୀ ଖାନ, ଆଉ ଜଣଙ୍କ ନାଁ ପ୍ରଦୀପ ପାତ୍ର। ଆମର ବନ୍ଦ ଛକରୁ ଡିଟେକ୍ଟ ହେଇଥିଲା। ତ ତାର ଟ୍ରେଲ୍କୁ ଆମେ ଖୋଜୁ ଖୋଜୁ ଆମକୁ ଆଉ ଏଇ କେସ୍ର ସନ୍ଧାନ ମିଳିଲା, ଯେଉଁଟାକି କେସ୍ ନମ୍ବର 241। ସେଥିରେ ଆମକୁ 10 ଗ୍ରାମର ବ୍ରାଉନସୁଗାର ବରାମଦ ହେଇଛି, ଯେଉଁଟାକି ଏଇ ଆମର ସଞ୍ଜୟ ପଣ୍ଡା ବୋଲି ନାମକ ଆକ୍ୟୁଜ୍ ଜଗତପୁର, ସିଏ ଆସିକି ସେ ମାଲଟା କିଣିକି ନେଇକି ଯାଉଥିଲା। ସେଇଟା ଆମକୁ ଡାହାଣୀ ଗେଡ଼ାରେ ତାକୁ ବରାମଦ କରାଗଲା।
ତାକୁ ବିକୁଥିଲା କିଏ ସାର୍?
ସେଇଟା ଆମର ଆମେ କହି ଯେମିତି କଥା ହେଲା, ଆମେ CDR analysis କଲା ପରେ ତାର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜାଣିବୁ କିଏ ବିକୁଥିଲା। ଆମର ଟୋଟାଲ୍ ଯେହେତୁ ଚେନ୍ଟା ଚାଲିଛି ଆଉ ଏଥିରେ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଟାଇପ୍ର ଚାଲିଛି, ସିଣ୍ଡିକେଟ୍ ଚାଲିଛି ବ୍ରାଉନସୁଗାର, ତ ତାକୁ ଆମର ମୂଳପୋଛ କରିବା ପାଇଁ ଆମର ସବୁ ଚେନ୍ର ଫଲୋ କରୁଛୁ, କିଏ ବିକୁଛି, କିଏ କିଣୁଛି, କିଏ ମିଡ଼ିଲ୍ ମ୍ୟାନ୍ ଅଛି, କିଏ ଯାଇକି ବାଲେଶ୍ୱର ମାଲ ଉଠାଉଛି, କିଏ ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି ମାଲ ଉଠାଉଛି, ସେଇଟାକୁ ଆମେ ଫଲୋ କରୁଛୁ।
ସାର୍, ତାର ଆନୁମାନିକ ମୂଲ୍ୟ କେତେ?
ତ ଟୋଟାଲ୍ ଆନୁମାନିକ ମୂଲ୍ୟ ଆରାଉଣ୍ଡ ହେବ 40,000। ଯଦି ଆମର ଟୋଟାଲ୍ ମାଲ ଅଛି, 40,000ର ଆନୁମାନିକ ମୂଲ୍ୟ।
ସାର୍, ଏକୋଇଶ ନାଁରେ ଆଗରୁ କେଉଁ ଥାନାରେ ସାର୍ ଅଛି କି ଏଲିଗେସନ୍?
ସେଇଟା ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାର ଭେରିଫାଇ କଲା ପରେ ଆମେ ଜଣାଇ ପାରିବୁ। ଆଉ ମୁଁ ଆଉ ଗୋଟେ ଆମର ଭଦ୍ରକର ଯେତିକି ୟୁଥ୍ ଆଉ ବାକି ସ୍କୁଲ କଲେଜ ପଢ଼ୁଥିବା ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଧଳାଜହର ଠାରୁ ଦୟାକରି ଆପଣମାନେ ଦୂରେଇ ରୁହନ୍ତୁ। ଆପଣଙ୍କର ଫ୍ୟୁଚର୍ ଅଛି, ଆପଣମାନଙ୍କର ଜାଗାର ଯେଉଁଟା ଭଦ୍ରକ ଗୋଟେ ଭାଇଚାରାର ମାଟି, ଗୋଟେ ସଂସ୍କୃତି ସମ୍ପନ୍ନ ସହର, ତ ସେଇଥିରୁ ଆପଣମାନେ ଯେହେତୁ ତାକୁ କଳୁଷିତ କରନ୍ତୁ ନାହିଁ। ଆଉ ଇଭିନ୍ if ଯଦି ଏଇଭଳିଆ କିଛି ଜିନିଷ ହେଉଛି, ତ ଆମର ଆକ୍ସନ୍ଟା ସବୁବେଳେ ଷ୍ଟ୍ରିକ୍ଟ ରହିବ। ଧଳାଝର ପ୍ରତି ଆମର ନୋ ଟଲରାନ୍ସ ପଲିସି ଯାହା SP ସାର୍ଙ୍କ ଡିରେକ୍ସନ୍ ହିସାବରେ ଜାରି ରହିଛି।